କେରଳର ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8,900 କୋଟି ଟଙ୍କା ବ୍ୟୟରେ PPP ମୋଡ୍ରେ ଏହି ପୋର୍ଟର ନିର୍ମାଣ କରିଛି Adani Port and SEZ Limited। ଏହା ଦେଶର ପ୍ରଥମ ଡେଡିକେଟେଡ୍ କଣ୍ଟେନର ଟ୍ରାନ୍ସସିପମେଣ୍ଟ ପୋର୍ଟ। ଭାରତରେ ଏହା ଡିପ୍ ୱାଟର କ୍ଷେତ୍ରରେ ସବୁଠୁ ବଡ଼ ବନ୍ଦର। ଏହି ପୋର୍ଟର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଗାମୀ ଦିନରେ ଏହି ପୋର୍ଟର କ୍ଷମତା 3 ଗୁଣା ବଢ଼ିଯିବ। ଫଳରେ ଏହାକୁ ବିଶ୍ୱର ବଡ଼ ବଡ଼ ମାଲବାହୀ ଜାହାଜ ଆସିପାରିବ। ମୋଦି କହିଛନ୍ତି, ଭାରତର 75% ଟ୍ରାନ୍ସସିପମେଣ୍ଟ ବାହାର ପୋର୍ଟ ଦ୍ୱାରା ହେଉଥିଲା। ଫଳରେ ଦେଶର ରାଜସ୍ୱ ହାନି ହେଉଥିଲା। ବର୍ତ୍ତମାନ ଆଉ ସେଭଳି ହେବନି। ଏହି ପୋର୍ଟ ଯୋଗୁଁ ବ୍ୟାପକ ମାତ୍ରାରେ ରୋଜଗାର ସୃଷ୍ଟି ହେବ ବୋଲି ମୋଦି କହିଛନ୍ତି।
अभी इस ट्रांसशिपमेंट हब की जो क्षमता है, वो भी आने वाले समय में बढ़कर के 3 गुनी हो जाएगी। यहां दुनिया के बड़े मालवाहक जहाज आसानी से आ सकेंगे। अभी तक भारत का 75% ट्रांसशिपमेंट भारत के बाहर के पोर्ट पर होता था। इससे देश को बहुत बड़ा रेवेन्यू लॉस होता आया है। ये परिस्थिति अब बदलने जा रही है। अब देश का पैसा देश के काम आएगा।
ଭିଜିଞ୍ଜମ ପୋର୍ଟ ଦେଖିବା ପରେ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗୁଜରାଟରେ 30 ବର୍ଷ ଧରି ପୋର୍ଟ କ୍ଷେତ୍ରରେ କାମ କରୁଥିବା ଆଦାନୀ ଗ୍ରୁପକୁ ଏବେ ସେଠାକାର ଲୋକଙ୍କ ରାଗ ସହିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ।
मैं अभी पोर्ट की विजिट करके आया हूं और गुजरात के लोगों को जब पता चलेगा कि इतना बढ़िया पोर्ट ये अदानी ने यहां केरल में बनाया है, ये गुजरात में 30 साल से पोर्ट पे काम कर रहे हैं, लेकिन अभी तक वहां उन्होंने ऐसा पोर्ट नहीं बनाया, तब उनको गुजरात के लोगों से गुस्सा सहन करने के लिए तैयार रहना पड़ेगा।
ଭିଜିଞ୍ଜମ ପୋର୍ଟର ଉଦ୍ଘାଟନ ପରେ ଏହାର ଆଗାମୀ ରଣନୀତି ସମ୍ପର୍କରେ କହିଛନ୍ତି Adani port and SEZ ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ।
Hyper capability. Strategy match just 10 nautical miles.
ସେ କହିଛନ୍ତି, 2028 ସୁଦ୍ଧା ଭିଜିଞ୍ଜମ ପୋର୍ଟ 5 ମିଲିୟନ TEU handle କରିବାରେ ସକ୍ଷମ ହେବ।
We have to complete phase 2 by 2028. So we want to take this up to 5 million TEUs of capacity. Currently we are at 1.2. And the target is we have to make this one of the most efficient port, not just in the country but globally, and help the Indian importers and exporters reduce their logistics cost.
ଟ୍ରାନ୍ସସିପମେଣ୍ଟର ଅର୍ଥ କୌଣସି ସାମଗ୍ରୀ ତାର ଅନ୍ତିମ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ପରିବହନ ପଥରେ ଯେକୌଣସି ଗୋଟିଏ ଜାହାଜରୁ ଅନ୍ୟ ଏକ ଜାହାଜକୁ ସ୍ଥାନାନ୍ତରିତ ହେବା।
Public-private partnership via an partnering with ADPPL.
ଅର୍ଥାତ୍ ସମ୍ପୃକ୍ତ ସ୍ଥାନରେ ବଡ଼ ଜାହାଜରୁ ମାଲ ଛୋଟ ଛୋଟ ଜାହାଜରେ ଗନ୍ତବ୍ୟସ୍ଥଳକୁ ଯାଇଥାଏ।
Step into the future with first safe automated port. Experience seamless assistance indigenous AI EMS and of remote and automated way.
ଜେନହୁଆ 15 ଭଳି ଜାହାଜଗୁଡ଼ିକ କଲମ୍ବୋ, Dubai, Singapore ଭଳି ବନ୍ଦରରେ ଅଟକୁଥିଲେ। ଏବେ ଭିଜିଞ୍ଜମ ପୋର୍ଟକୁ ବିଶ୍ୱର ବଡ଼ ବଡ଼ ଜାହାଜ ଆସିପାରିବେ। ଏହା ସେମି ଅଟୋମେଟିକ୍ ପୋର୍ଟ ହୋଇଥିବା ବେଳେ ପ୍ରମୁଖ ଅନ୍ତର୍ଜାତୀୟ ସିପିଂ ରୁଟ୍ ଠାରୁ ମାତ୍ର 10 ନଟିକାଲ ମାଇଲ ଦୂରରେ ରହିଛି। ବଡ଼ କଥା ହେଉଛି, ପ୍ରାକୃତିକ ଭାବେ ଏହା ବହୁତ ଗଭୀର, ଯାହାକି ବଡ଼ ବଡ଼ ଜାହାଜ ପାଇଁ ଅନୁକୂଳ ହୋଇଥାଏ। Bureau report, Argus News।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।